ଜୟ ଜଗନ୍ନାଥ। ସଂକ୍ରାନ୍ତିରେ ଆମେ କ'ଣ କଲେ କଳି ଝଗଡ଼ା ଘରେ ହେବ ନାହିଁ? ଆପଣ ଭାବୁଛନ୍ତି କି କଳି ଏମିତି କାହା ଘରେ ନାହିଁ? ଆଜ୍ଞା ଅଛି, କିନ୍ତୁ କେଉଁଟାକୁ ଧରାଯିବ? ପଦେ କିଏ କାହାକୁ କ'ଣ କହିଥିଲା ସେଇଟା କଳି ନାହିଁ। ଯେଉଁ ଝଗଡ଼ା ଲାଗିକିରି ମୁହଁ ଏପଟକୁ ମୁହଁ ସେପଟକୁ, ଘରେ ବାଡ଼ ପଡ଼ିବା ପର୍ଯ୍ୟନ୍ତ ଯିବ, ସେଭଳିଆ ନହେବ। ତେଣୁ ଆମେ ସଂକ୍ରାନ୍ତିରେ କ'ଣ କରିବା? ଆଗକୁ ଆସୁଛି ମୀନ ସଂକ୍ରାନ୍ତି। ଏଇ ମାସରେ ଆପଣ ଦେଖିବେ, ମାଘ ମାସରେ 14 ତାରିଖ ଦିନ ଆମର ମୀନ ସଂକ୍ରାନ୍ତି ପଡ଼ୁଛି। ଏ ମୀନ ସଂକ୍ରାନ୍ତିରୁ ଆପଣ ଯେକୌଣସି ସଂକ୍ରାନ୍ତି କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସବୁ ସଂକ୍ରାନ୍ତି ଗୋଟେ ମାସରେ ଗୋଟେ ହିଁ ସଂକ୍ରାନ୍ତି ପଡ଼େ। ସେଇ ସଂକ୍ରାନ୍ତିରେ ଆମେ ଯେତେବେଳେ ଚନ୍ଦ୍ରମାସ ବୋଲି ମାନନ୍ତି, ସେଇଦିନଠାରୁ ମାସ ଆରମ୍ଭ ହୁଏ। ତେଣୁ ସେଇଦିନ ଯଦି ଆପଣ ଘରେ ହୋମ କରୁଛନ୍ତି କିମ୍ବା ଗାୟତ୍ରୀ ଯଜ୍ଞ କରୁଛନ୍ତି, ତାହେଲେ କ'ଣ ହେବ ନା ଆପଣଙ୍କ ଘରେ ଏଇ ଯେଉଁ କଳି ଝଗଡ଼ା ଲାଗି ରହୁଛି, ମନେକର ପୁଅ ବୋହୂର ଘର ହେଇଛି, ଶାଶୁ ବୋହୂରେ ପଡ଼ୁନାହିଁ, କି ଭାଇ ଭାଇ ଭିତରେ ଅଛନ୍ତି, କଳି ଝଗଡ଼ା ମଝିରେ ମଝିରେ କିଏ କାହାକୁ କହିଲେ କିଏ କାହା କଥା ଶୁଣୁନାହାନ୍ତି, କିମ୍ବା ପରିବାର ଆପଣ ଜଏଣ୍ଟ ଫ୍ୟାମିଲି ରହିଛନ୍ତି, ବେଳେବେଳେ ଡିଷ୍ଟର୍ବାନ୍ସ ହେଉଛି, ଇଏ ସବୁକୁ ଠିକ୍ କରିବା ପାଇଁ ହେଲେ, କଳିକି ଶାନ୍ତ କରିବାକୁ ହେଲେ, ସେଇ ସଂକ୍ରାନ୍ତି ଦିନ ଆପଣ ତା ପୂର୍ବ ଦିନରୁ ଘରକୁ ଆମିଷ ଆଣିବେ ନାହିଁ। ଘରକୁ ସକାଳୁ ପୋଛାପୋଛି କରିସାରିକିରି କିମ୍ବା ତା ଆଗ ଦିନରୁ ହେଲେ ବି ପୋଛି ଦେଇକିରି ଆପଣ ସେଦିନ ସଂକ୍ରାନ୍ତି ଦିନ ହୋମ ଟିକେ କରନ୍ତୁ। ହୋମ କରିକିରି ହୋମରେ ନିଶ୍ଚିତ ରୂପେ ଗୁଡ଼ ଟିକେ ଶେଷରେ ଶିଷ୍ଟକୃତରେ ଦେବେ। କାହିଁକି ନା ମୋ ପରିବାରରେ ସମସ୍ତେ ଯେମିତି ମଧୁର ବ୍ୟବହାର ରଖିବା ପାଇଁ ହୋମରେ ଶିଷ୍ଟକୃତରେ ଗୁଡ଼ ଟିକେ ଦେବେ। ଗୋଟା ଗୁଆ ତ ପୂର୍ଣ୍ଣାହୁତିରେ ଦେଇପାରନ୍ତି, ନହେଲେ ନଡ଼ିଆ ଟିକେ ଦେଇପାରନ୍ତି। ଆପଣ ହୋମଟିଏ କରନ୍ତୁ, ନବଗ୍ରହକୁ ଶାନ୍ତି କରନ୍ତୁ। ଦେଖିବେ ଘର ଭିତରେ ଯେଉଁ ଛୋଟିଆ ଛୋଟିଆ ଭୁଲ, ପତି ପତ୍ନୀରେ ଝଗଡ଼ା ହେଉ କିମ୍ବା ଶାଶୁ ବୋହୂରେ ଝଗଡ଼ା ହେଉ, ଭାଇ ଭାଇରେ ହେଉ କି ପରିବାର ଭିତରେ ମନମାଳିନ୍ୟ ହେଉ, ଇଏ ଯେଉଁ ହେଉଛି, ପ୍ରତି ସଂକ୍ରାନ୍ତିରେ ଆପଣ ହୋମ କରିବା ଜାଣନ୍ତୁ। ଦେଖିବେ ହୋମ କରିବା ଦ୍ୱାରା ଆପଣଙ୍କର ପରିବାରରେ କଳହ କମିଯିବ। ତାପରେ କ'ଣ କରିବେ ନା ଯେତେବେଳେ ହୋମ କରିସାରୁଛନ୍ତି ଆପଣ, ସେଦିନ କିଛି ଛଞ୍ଚା ଦିଅନ୍ତୁ କାହାକୁ। ଦେବା ଦ୍ୱାରା କ'ଣ ହେବ ନା ଲକ୍ଷ୍ମୀ ପ୍ରାପ୍ତି ହେବ। ଆପଣ ଦେଇଥିଲେ ସେଦିନ ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ମଧ୍ୟ ପାଇଯିବେ। କେବେ ଆପଣଙ୍କ ଘରେ ଅଭାବ ଅନାଟନ ରହିବ ନାହିଁ। ସଂକ୍ରାନ୍ତି ଦିନ ଆପଣ ଘରକୁ କେବେ ବି ଆଇଁଷ ଆଣନ୍ତୁନି। ଆଇଁଷ ଆଣିବା ଦ୍ୱାରା କ'ଣ ହେବ ନା ଘର ଭିତରକୁ ତାମସିକ ପ୍ରବୃତ୍ତି ଆସିବ, ଆସିବା ସହିତ ମନମାଳିନ୍ୟ ହେବ। ତେଣୁ ଘରକୁ ସେଦିନ ଆଇଁଷ ଆଣନ୍ତୁନି। ସଂକ୍ରାନ୍ତି ଦିନ ସନ୍ଧ୍ୟା ଗଡ଼ିଗଲା ପରେ ସନ୍ଧ୍ୟା ଦିଅନ୍ତୁ ନାହିଁ। ସନ୍ଧ୍ୟା ଠିକ୍ ଉପଯୁକ୍ତ ସମୟରେ ସେଦିନ ସନ୍ଧ୍ୟା ଦିଅନ୍ତୁ। ଆଉ ସଂକ୍ରାନ୍ତିରେ ନାରୀମାନେ ବିଶେଷ କରି ରାତ୍ରିରେ ଅନ୍ନଭୋଜନ କରନ୍ତୁ ନାହିଁ, କାହିଁକି ନା ଲକ୍ଷ୍ମୀ ଛାଡ଼ିଯାଆନ୍ତି। ତେଣୁ ଏଇ କଥା ଯଦି ସଂକ୍ରାନ୍ତି ଦିନ ଆମେ ପାଳନ କରିବା, ଘରେ କଳହ ବନ୍ଦ ହେବା ସହିତ ଶାନ୍ତି ରହିବା ସହିତ ଧନଧାନ୍ୟ ଆସେ, ଆଉ ସବୁ ପ୍ରକାର ନିରୋଗ ସୁସ୍ଥ ଜୀବନ ମଧ୍ୟ ଆମେ ରହିପାରିବା। ତେଣୁ ସଂକ୍ରାନ୍ତିକି ଆଗକୁ ଆସୁଥିବା ମୀନ ସଂକ୍ରାନ୍ତିରୁ ଆରମ୍ଭ କରନ୍ତୁ। ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଶୁଭକାମନା ସହିତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।